ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ। ମୋବାଇଲ ନମ୍ବର ପୋର୍ଟେବିଲିଟି ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କଠାରୁ 13 ଲକ୍ଷ ଟଙ୍କା ଲୁଟିନେଲେ ସାଇବର ଠକ। ଓଟିପି ଲିଙ୍କରେ କ୍ଲିକ୍ କରିବା ପରେ ଆକାଉଣ୍ଟରୁ ଚାଲିଗଲା ଟଙ୍କା। କଟକରେ ହନି ଟ୍ରାପ୍ର ଶିକାର ହେଲେ ଯୁବ ଇଞ୍ଜିନିୟର। ଲାଲବାଗ ଥାନା ପୋଲିସ ଦ୍ୱାରା 3 ଜଣ ଗିରଫ। ଅଭିଯୁକ୍ତ ଯୁବତୀ ଫେରାର। 25,000 ଟଙ୍କା ସହିତ ଏଟିଏମ୍ ଏବଂ ମୋବାଇଲ ଜବତ। ପଞ୍ଚାୟତ ନିର୍ବାଚନରେ କୋଟିଆରେ ସର୍ବସମ୍ମତ ପ୍ରାର୍ଥୀ। କୋଟିଆ ପାଇଁ ଏକାଠି ହେଲେ ସବୁ ଦଳ। ସର୍ବଦଳୀୟ କମିଟିରେ ହେଲା ନିଷ୍ପତ୍ତି। ଆଗ ମାଟି ପରେ ପାର୍ଟି ବୋଲି କହିଲେ ବରିଷ୍ଠ ନେତା ଜୟରାମ ପାଙ୍ଗି। ୟୁପି ରାଜନୀତିରେ ଟ୍ୱିଷ୍ଟ। ବିଜେପିରେ ମିଶିଲେ ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ଅପର୍ଣ୍ଣା। ଅଖିଳେଶ ଯାଦବ କହିଲେ, ନେତାଜୀ ବହୁ ବୁଝାଇବା ସତ୍ତ୍ୱେ ମାନିଲେନି ଅପର୍ଣ୍ଣା। ସେପଟେ ଗୋଆରେ ଅମିତ ପାଲେକରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆପ୍। ଫେବୃଆରୀ 28 ପର୍ଯ୍ୟନ୍ତ ବନ୍ଦ ରହିବ ଅନ୍ତର୍ଜାତୀୟ ଉଡ଼ାଣ। ଡିଜିସିଏ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢୁଥିବାରୁ ନିଆଗଲା ନିଷ୍ପତ୍ତି। ସ୍ୱାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ସାଧାରଣତନ୍ତ୍ର ଦିବସରୁ ଏହି ସେବା ଲାଗୁ କରିବ ବିଏସ୍ଏଫ୍। ବାଲିମେଳା ଡ୍ୟାମର ଉଭୟ ପାର୍ଶ୍ୱରେ ଲାଗୁ ହେବ ସେବା। ଉପକୃତ ହେବେ 30ରୁ ଅଧିକ ଗାଁ ଲୋକେ।